ବହୁତ ଦୋକାନ ଏଠି କରାହେଇଛି, ପଇସା ବି ଦିଆ କରାହେଇଛି, କିନ୍ତୁ ଏଠି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ବୋଲି ଖୋଲି ହେଉନି। ସବୁ ସୁବିଧା ଅଛି, କିନ୍ତୁ ବହୁତ ପ୍ରକାର ସୁବିଧା ହିଁ ନାହିଁ।
ହଁ।
ଏଠି ଲାଇନ୍ ସୁବିଧା ନାହିଁ, ଏଠି ପାଣି ବି ଜମି ଯାଉଛି। ଆପଣ ଦେଖିପାରୁଥିବେ, ଏଠି ପତର ପତ୍ର ପଡ଼ି ପାଣି। ଆମେ ଏଠି ଯେତେ ମୁଁ ଦୋକାନଟା କରିଛି ନା, ବହୁତ କଷ୍ଟରେ କରିଛି। ପାଣି ଓଳାଓଳି କରି ମୋତେ ଏଠି ୪ ଦିନ ଲାଗିଯାଇଛି ଦୋକାନଟା ଖୋଲିବା ପାଇଁ।
ଆଜ୍ଞା।
ମାନେ ଏତେ କଷ୍ଟ ଲାଗୁଛି। ଏଠି ପାଣି ସୁବିଧା ଅଛି, କିନ୍ତୁ ଏଠି ପାଣି ଭଲ ପାଣି ନାହିଁ, ପିଇବା ପାଇଁ ଉପଯୋଗ ନୁହଁ ସେଇଟା, ଗାଧୋଇବା ପାଇଁ ଇଏ ପାଇଁ ଉପଯୋଗ।
ପିଇବା ପାଇଁ ପାଣି ସୁବିଧା? ଆଜ୍ଞା। ହଁ। ତ ଏଠି 60ଟା ଦୋକାନରୁ କେତେଟା ଦୋକାନ ଖୋଲିଛି?
ଏଠି ୨ଟା ୩ଟା ଦୋକାନ ଖୋଲିଛି, ଅତି ବେଶୀରେ ୪ଟା ଦୋକାନ ହେବ, ୪ଟା ଦୋକାନ ହେବ।
ହଁ। ଚାରିଟା ଦୋକାନ। ତ ଲୋକ ଖୋଲୁନାହାନ୍ତି କଣ ପାଇଁ, ଏଇ ସୁବିଧା ନାହିଁ ବୋଲି?
ସୁବିଧା ନାହିଁ ବୋଲି ଆଉ ଲୋକ ବସିବେ କି? ଲୋକ ପୁଣି ଗୁଜୁରାଟ ଦରକାର ନା, ଲୋକ ବସି ବସି କେତେ ଟାଇମ୍ ଯିବେ?
ହଁ। ଆଜ୍ଞା। ଆଜ୍ଞା।
ଆଉ ଲୋକ ପୁଣି ରୋଜଗାର ଦରକାର ନା।
ତ ସନ୍ଧ୍ୟା ବେଳକୁ କଣ କରୁଛନ୍ତି, ଯୋଉ ଲାଇଟ୍ ଲାଇଟ୍ ଯୋଉ ନାହିଁ, ସନ୍ଧ୍ୟା ବେଳକୁ କଣ ଦୋକାନ ବନ୍ଦ କରିଦେଉଛ?
ଆଜ୍ଞା। ଆଜ୍ଞା, ଆମେ ୪ଟା ୫ଟା ବେଳକୁ ଅନ୍ଧାର ହେଲେ ବନ୍ଦ କରିଦେଉଛୁ।
ଲାଇନ୍ ସୁବିଧା ବି ନାହିଁ।
କିଛି ନାହିଁ।
ତ ସିଏମସି କଣ କହୁଛନ୍ତି?
ଆଉ ପାର୍କିଂ ସୁବିଧା ବି ନାହିଁ, କଷ୍ଟମର ଆସିବାକୁ ମାନେ କୁଣ୍ଠାବୋଧ କରୁଛନ୍ତି। ଏଠି କିଛି ବି ନାହିଁ ସୁବିଧା। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସଫା ବି କରୁନାହାନ୍ତି, ସଫା ବି ହେଉନାହିଁ। ଯିଏ କରିବ ନିଜ ନିଜ ତରଫରୁ କଲେ ହେବ, ନହେଲେ ଆଜ୍ଞା।
ମାନେ ନିଜ ଦୋକାନ ସାମ୍ନାରେ ନିଜେ ସଫା କର।
ଆଜ୍ଞା, ନିଜେ କଲେ ହେବ, ନହେଲେ ନାହିଁ।
ଯୋଉ ବିଡ଼ାନାସୀ ଅଞ୍ଚଳରେ ଯୋଉ ଭେଣ୍ଡିଂ ଜୋନ୍ ହେଇଛି, କେବେଠୁ ହେଲାଣି?
ହେଲାଣି 2-3 ବର୍ଷ ହେଲାଣି ପଡ଼ି ରହୁଛି।
ତ ଏଇଟା କାହିଁ ଏମିତି ପଡ଼ିକି ରହିଛି?
ଗଭର୍ଣ୍ଣମେଣ୍ଟ ତ ଦେଉନି ଆଲଟମେଣ୍ଟ। ସ୍ଥାନୀୟ ଲୋକ ପାଇବା କଥା, ସ୍ଥାନୀୟ ଲୋକ ପାଉନାହାନ୍ତି। ଘର ପାଇବା କଥା, ସବୁ ତାଙ୍କ ଲିଷ୍ଟ ଆଗରୁ ଥିଲା।
ଆଜ୍ଞା।
ତାଙ୍କଠୁ ପଇସା କିଛି ଡିପୋଜିଟ୍ କରିଥିଲେ ସେମାନେ, ତାଙ୍କୁ ନ ଦେଇ ବାହାର ଲୋକଙ୍କୁ ପଇସା ଖାଇକିରି ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ହଁ, ସେମାନେ ଯେତେବେଳେ ଖୋଲିବାକୁ ଆସନ୍ତି, ସ୍ଥାନୀୟ ଲୋକ ତୀବ୍ର ବିରୋଧ କରିବାରୁ
ଆଜ୍ଞା। ଆଜ୍ଞା।
ଅଫିସର ସବୁ ପଳେଇଲେ।
ମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ, ତାଙ୍କୁ ମିଳୁନି?
ତାଙ୍କୁ ମିଳିନି, ତାଙ୍କୁ ମିଳି ଅନ୍ୟ ପିଲା ବାହାର ଲୋକ, ବାଦାମବାଡ଼ି କାହା ଘର, କାହାର ଖାନନଗର, ସବୁ ବାହାର ଲୋକଙ୍କୁ ଦେଇଛନ୍ତି, ଆଲଟମେଣ୍ଟ କରିଛନ୍ତି।
ଆରେ କାହାକୁ ମିଳୁନି? ଆଜ୍ଞା।
ତେଣୁ ଏମାନେ ସ୍ଥାନୀୟ ଲୋକ ବହୁତ ପ୍ରତିବାଦ କରିବାରୁ ପଳେଇ ସେଦିନରୁ ଅଫିସରେ ପଳେଇଲେ।
କେତେ ଦିନ ହେଲା ବନ୍ଦ ହେଇ ପଡ଼ିଛି?
ଏ ହେଲା ଦିନଠୁ ସେମିତି ପଡ଼ିଛି।
ତ ଏବେ କ'ଣ ହବ ଏଇଟା ତାର?
ଆଉ କ'ଣ କହୁନ୍ତି ଏବେ, କ'ଣ କୁହନ୍ତି, ରୋଡ଼ ଯିବ ବୋଲି କହୁନ୍ତି, ଭଙ୍ଗା ହେବ।
ଭଙ୍ଗା ହବ। ଏମିତି ଭାଙ୍ଗିଲେ ଏଇଟା ପଇସା ନଷ୍ଟ ହବନି?
ଲସ୍, ମ୍ୟୁନିସିପାଲିଟିର ଲସ୍। ଭେଣ୍ଡି ପିଣ୍ଡି କରିଥିଲା ଆଜ୍ଞା, ପିଣ୍ଡି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଭଙ୍ଗା ହେଲା।
ଆଜ୍ଞା।
ଇଏ ଆକୁ ଘର କରିଛନ୍ତି, ଇଏ ବି ପୁଣି ଭଙ୍ଗା ହେବ।
ଆଜ୍ଞା।
ହଁ, ଏମିତି ସବୁ ହଇରାଣ ହରକତ କରୁଛନ୍ତି। ଆଉ ସ୍ଥାନୀୟ ଲୋକ ବେପାରୀ ସବୁ ପାଇବା କଥା, ସେମାନେ ପାଉନାହାନ୍ତି, ବାହାର ଲୋକଙ୍କୁ ଦେଉଛନ୍ତି।
ଯୋଉ ଭେଣ୍ଡିଂ ଜୋନ୍।
ସିଏମସିର ତ ଭେଣ୍ଡିଂ ଜୋନ୍ ଏଠି ଦୀର୍ଘ ଦିନ ହେଲା ପଡ଼ିକି ରହିଲାଣି।
ଆଜ୍ଞା।
ଆଉ ଆମେ ତ ଯାଇକି ସାର୍ଙ୍କୁ ଦେଖା ସାକ୍ଷାତ କରୁଛୁ, କିନ୍ତୁ କୌଣସି ମତେ ହେଉନି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ଯେଉଁ ବେପାରୀ ଭାଇମାନେ ଏଠି ଦହିବରା ବାଲା ଇଏ ବାଲା ସବୁ ଅଛନ୍ତି, କିଛି ଘର ତା ଭିତରୁ ଆମର ଅଲଗା ଲୋକକୁ, ଆମର ବାସିନ୍ଦାକୁ ଦିଆହେଇନି, ଅଲଗା ଲୋକକୁ ଦିଆହେଇଯାଇଛି।
ହୁଁ। ବିରୋଧ କରୁଛୁ।
ସେଇପାଇଁକା ଆମେ ଯାଇକିନି ଅଫିସରେ ଦେଖା କରୁଛୁ, ଇଏ କରୁଛୁ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଏମିତି ଯୋଉ ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି, ତ କ'ଣ ଲାଭ ମିଳୁଛି?
ସେଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଜାଣିଥିବେ, ଅଫିସର ଯେଉଁ ସବୁ ଅଛନ୍ତି ସେ ସବୁ ଲୋକ ଜାଣିଥିବେ, ଆମେ ଆଉ କ'ଣ।
ନା, ଆପଣଙ୍କୁ ଯୋଉ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ବାହାରେ ବିକୁଛନ୍ତି, ତାଙ୍କୁ ବେପାର କରିବା ପାଇଁ ମନା କରିଛନ୍ତି, ତାଙ୍କ ପାଇଁ ରହୁଛି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି।
ଆମେ ତ ଆଜ୍ଞା କ୍ଷୁଦ୍ର ବ୍ୟବସାୟୀ। ହଁ, ଏ ପାଇଁ ତ ହେଇଥିଲା ଯେ ଆମର ଏଇ ଯେଉଁ ଦହିବରା ବାଲା, ଆମର ଯେଉଁ ପାଞ୍ଚ ଭାଇ ଏଠି ଅଛ ଏଇ ଛକରେ, ଦୀର୍ଘ ମାନେ 20-30 ବର୍ଷ ହେଲା ଆମେ ବେପାର ଏଠି କରୁଛୁ।
ହୁଁ। ଆଜ୍ଞା।
ଆମେ ଆମର ସବୁ କେତେବେଳେ ଆଉଛନ୍ତି ଭଙ୍ଗା ରୁଜା ସବୁ ହେଇଯାଉଛି ସେତିକି, କିନ୍ତୁ ଆମକୁ ମିଳିନି, ବାହାରେ ଲୋକଙ୍କୁ ମିଳିଛି।
ଆଜ୍ଞା। ଆପଣଙ୍କୁ କିନ୍ତୁ ମିଳୁନାହିଁ? ଆଜ୍ଞା।
ଯେହେତୁ ସିଏ ଗଭର୍ଣ୍ଣମେଣ୍ଟ ଯାହା କରିବ, ଆଉ ଆମେ ତ ଇଏ ପଇଲାଣି ବର୍ଷେ ଦେଢ଼ ବର୍ଷ।
ଏଇଟା କିନ୍ତୁ କେତେ ଦିନ ହେଲା ପଡ଼ିକି ରହିଛି?
ଶୁଣନ୍ତୁ, ଗୋଟେ କଥା ହେଉଛି ଭେଣ୍ଡିଂ ଜୋନ୍ ସହରରେ ଗୋଟେ ଅଗ୍ରାଧିକାର ଆମର ଅଛି।
ଆଜ୍ଞା।
ଏ ଭେଣ୍ଡିଂ ଜୋନ୍ ବର୍ଷେ ଆଗରୁ ତିଆରି ହେଇଥିଲା, ଆମେ ନିର୍ବାଚିତ ହେବା ପୂର୍ବରୁ ତିଆରି ହେଇଥିଲା। କିନ୍ତୁ ଆମେ ଦେଖୁଛୁ, ପରସୁ କରୁଛୁ, କାହିଁକି ସେ ଭେଣ୍ଡିଂ ଜୋନ୍ ଲୋକ ନେଇନାହାନ୍ତି? ଭଲ ଜାଗାରେ ବି ସବୁ ଅଛି, ବିଭିନ୍ନ ଜାଗାରେ ଦେଖିବେ। ବର୍ତ୍ତମାନ ଖାନନଗର ପାଖରେ ଦେଖିବେ, ପଞ୍ଚମୁଖ ହନୁମାନ ପାଖରେ ସେଟା ସବୁ ଯାକ କ୍ଲିୟର ହେଇନି। ଆପଣ CDA ପାଖରେ ଦେଖିବେ, କ୍ଲିୟର ହେଇନି। ହରିଣ ପାର୍କ ପାଖରେ ଦେଖିବେ, କ୍ଲିୟର ମାନେ ଲୋକ ନେଇଛନ୍ତି, କିନ୍ତୁ ଖୋଲିକି ବି ଜଣେ ଅଧେ କରୁଛନ୍ତି, ଜଣେ ଅଧେ କରୁଛନ୍ତି।
ଆଜ୍ଞା। କ'ଣ ସମସ୍ୟା ରହୁଛି?
ସମସ୍ୟା ହେଉଛି ଯଦି ତାଙ୍କର ଭାଇବୁଲ୍ ହେଉନି। ଆମ ସିଷ୍ଟମ୍ ହେଉଛି ଯେଉଁଠି ଦୋକାନ ପ୍ରଥମେ ଲୋକ ବେଶୀ ଲୋକ ଚାହୁଁଛନ୍ତି, ଛୋଟ ଦୋକାନୀମାନେ, ଯେଉଁଠି ଜନଗହଳି ଅଛି ସେଇ ଜାଗା ଦୋକାନ ଦେବା ପାଇଁ।
ହଁ।
ସେଠି ତ ଜାଗା ନାହିଁ ଗଭର୍ଣ୍ଣମେଣ୍ଟର। ଟିକେ ଡିଷ୍ଟାନ୍ସ ହେଇଗଲା ବେଳକୁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ନେଇଯାଉଛନ୍ତି, ଲଟେରୀରେ ନେଇଯାଉଛନ୍ତି।
ହୁଁ। ଆଜ୍ଞା।
ଆମେ ଗୋଟେ କଠୋର ପଦକ୍ଷେପ ନେବାକୁ, କାଉନସିଲ୍ ସହିତ ଆଲୋଚନା କରିବୁ, କାଉନସିଲ୍ରେ ଆଇଲେ ବିତର୍କ ହେବ ଏବଂ ସମାଧାନ ବାଟ କାଢ଼ିବୁ।
ହୁଁ।
ଯିଏ ନ ନେଇପାରିବ ଏତିକି ଦିନ ଭିତରେ ତାକୁ ଘରକୁ ବାଜ୍ୟାପ୍ତ କରିଦେଇ ଫର୍ଦର ଟେଣ୍ଡର କରିବୁ।
ହୁଁ। ଆଜ୍ଞା।
ଫର୍ଦର ଟେଣ୍ଡରରେ ଯଦି ଅଧିକା ଲୋକ ହେଲେ, ସେତିକି ଲୋକ ହେଲେ ତାଙ୍କୁ ନେଇଯିବେ, ସେତିକି ଲୋକ ନହେଲେ ଆମେ ତାଙ୍କୁ ପୁଣି ଲଟେରୀ ପକେଇକି କରିଦେବୁ।
ଏ ବିଡ଼ାନାସୀ ସାହି ଲୋକ ଯାହା କହୁଛନ୍ତି ଯେ ସ୍ଥାନୀୟ ଲୋକଙ୍କୁ ମିଳିନାହିଁ, ସବୁ ବାହାର ବାଡ଼ିଆ ଲୋକଙ୍କୁ ଦଉଛି, ଯାହାଫଳରେ ଆମେ ବିରୋଧ କରୁଛୁ।
ଶୁଣନ୍ତୁ, ଏକରେ ଭେଣ୍ଡିଂ ଜୋନ୍ ଯେଉଁ ଇଲାକାରେ ଦିଆହେଉଛି ସ୍ଥାନୀୟ ଲୋକଙ୍କୁ ଦିଆଯାଉଛି। ଅଧିକା ଲୋକ ଥିଲେ ଲଟେରୀ ହେଉଛି, ଲଟେରୀ ତୁମର ନ ପଡ଼ି ମୋର ପଡ଼ିଲା, ସେଥିରେ କିଏ କରିବ?
ଆଜ୍ଞା।
କୌଣସି ଆଜି ଦିନରେ ସିଏମ୍ସିର ଗୋଟିଏ ପଲିସି, କୌଣସି ଭେଣ୍ଡର ଛଡ଼ା ବାହାର ଲୋକ ଦୋକାନ ପାଇବାର ଚାନ୍ସ ନାହିଁ। ଏତେ ବଡ଼ ବାଦାମବାଡ଼ି ହେଲା, ପ୍ରଶ୍ନ ଆସିଲା କି? ଆପଣ ଭେଣ୍ଡର ଯିଏ ଆସିପାରିବ, ତାର ଲଟେରୀ ସିଷ୍ଟମ୍ ହେବ, ତାର ଡିପୋଜିଟ୍ ହେବ, ଟେଣ୍ଡର ହେଉଛି, ଯିଏ ଆସିଲା।
ଯେଉଁମାନେ ପାଇଛନ୍ତି ଦୋକାନ ଘର ଆଲଟମେଣ୍ଟ ପାଇଛନ୍ତି,
ଯେଉଁମାନେ ପାଇକି ଆମ CMCରେ କରୁନାହାନ୍ତି, ତାଙ୍କ ପାଇଁ ଗୋଟେ ନୂଆ ବ୍ୟବସ୍ଥା କରିବା ପାଇଁ ଆମେ ପ୍ଲାନ୍ କରୁଛୁ।
ତାଙ୍କ
ଆମେ କଲେ ଫର୍ଦର ପୁଣି କରିବୁ। ଯିଏ ନେବ ସେ ଆସିବ, ତାକୁ ଦେବୁ। ଯିଏ ଦୋକାନ ଖୋଲିବ, ଦୋକାନ ନ ଖୋଲିବ ଯେ ତାକୁ ଆମେ 6 ମାସ ବର୍ଷ ରଖିଦେବ, ତାର ମାନେ କିଛି ନାହିଁ।